ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟବ୍ରତ ନ୍ୟୁଜ୍ 18 ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ମୟୁରଭଞ୍ଜର ପ୍ରସିଦ୍ଧ ମାଂସ ମୁଢ଼ି। ଆମେ ଅଛୁ ବାରିପଦା ସହରର ଗରମା ଗରମ ହୋଟେଲଠାରେ, ଯେଉଁଠାରେ ଆଜି ମାଂସ ମୁଢ଼ି ପ୍ରସ୍ତୁତ ସହିତ ଯେଉଁ ମାଂସ ମୁଢ଼ିର ସ୍ୱାଦ ତାକୁ ଆମେ ଜାଣିବୁ। ତେବେ ସିଧା ଚାଲନ୍ତୁ ଯିବା ସେ ଗରମା ଗରମ ହୋଟେଲ ଭିତରକୁ ଏବଂ ଦେଖିବା ଯେ ଏଠିକାର ଯେଉଁ ମାଂସ ମୁଢ଼ିର ସ୍ୱାଦ କିଭଳିଆ ରହିଛି ଏବଂ ଯେଉଁ ଏଠିକାର ଯେଉଁ ଜନସାଧାରଣ ଅଛନ୍ତି, ବାହାର ଜନସାଧାରଣ ଅଛନ୍ତି, ସେମାନେ କାହିଁକି ସୁଅ ଛୁଟାନ୍ତି ଏଠିକୁ ମାଂସ ମୁଢ଼ି ଖାଇବା ପାଇଁ। ଏମିତିଆ ତ ମୟୁରଭଞ୍ଜ ଜିଲ୍ଲାରେ ମାଂସ ମୁଢ଼ି ପ୍ରସିଦ୍ଧ, ଘରେ ଘରେ ମାଂସ ମୁଢ଼ି ସମସ୍ତଙ୍କ ଘରେ ହୋଇଥାଏ। ପର୍ବପର୍ବାଣୀ ଠାରୁ ଆରମ୍ଭ କରି ଯଦି ଆମେ ଦେଖିବା ଯେ ବାହାଘର ପର୍ଯ୍ୟନ୍ତ ମାଂସ ମୁଢ଼ି ନହେଲେ ହୁଏନି। ତ ଆପଣମାନେ ଦେଖିପାରୁଛନ୍ତି ହୋଟେଲରେ କିଭଳିଆ ଭିଡ଼ ଲାଗିଛି। ସମସ୍ତେ ଅପେକ୍ଷା କରିଛନ୍ତି, ଅର୍ଡ଼ର ଦେଇଛନ୍ତି, ମାଂସ ମୁଢ଼ିକୁ ଅପେକ୍ଷା କରିଛନ୍ତି ଯେ ମାଂସ ମୁଢ଼ି ଖାଇବେ ବୋଲି ଆଉ ତା'ର ଯେଉଁ ସ୍ୱାଦ, ସେ ସ୍ୱାଦର ମଜା ନେବେ ବୋଲି। ଆପଣମାନେ ଦେଖିପାରୁଥିବେ ଯେ ଆମ ସାମ୍ନାରେ ଅଛନ୍ତି କିଛି ଗ୍ରାହକ ଅଛନ୍ତି, ସେମାନେ ମାଂସ ମୁଢ଼ି ମଧ୍ୟ ଖାଉଛନ୍ତି। ଆମେ ତାଙ୍କଠୁ ଜାଣିବା ଯେଉଁ ମାଂସ ମୁଢ଼ିର ଟେଷ୍ଟ କିଭଳିଆ ରହିଛି ଏବଂ କେମିତିଆ ଲାଗୁଛି। ସାର୍, କ'ଣ କହିବେ, ଆପଣ କ'ଣ ଖାଉଛନ୍ତି?
ମୁଢ଼ି ମଟନ୍।
କେମିତିଆ ଲାଗୁଛି ମୁଢ଼ି ମଟନ୍ ଆପଣଙ୍କୁ କେମିତିଆ ଲାଗୁଛି? କେତେ ଟେଷ୍ଟ ଅଛି?
ପ୍ରଥମତଃ ଆମ ନିଜ ଘର ହେଉଛି କଟକ, ତେଣୁ ଆସି ଯେହେତୁ ବାରିପଦା ଆସିଛୁ ଏବଂ ବିଜ୍ଞାନ ମେଳାରେ ଭାଗ ନେବାର ଆମର ଥିଲା ଏବଂ ଆଜି ଲାଷ୍ଟ ଦିନ ଆମେ ଘରକୁ ଯାଉଛୁ। ତେଣୁ ଶୁଣିଥିଲୁ ଗରମା ଘରେ ଭଲ ମଟନ୍ ମିଳେ, ସେଥିପାଇଁ ଟିକେ ଟେଷ୍ଟ କରିବାକୁ ଇଚ୍ଛା କଲୁ ଆଉ ଭଲ ଲାଗୁଛି, ପ୍ରିପାରେସନ୍ ମଧ୍ୟ ଗୁଡ୍।
ସାର୍, ଆପଣ କ'ଣ ଖାଉଛନ୍ତି, କ'ଣ କହିବେ?
ହଁ, ମୁଢ଼ି ମଟନ୍ ଖାଇବା ମୋର ଗୋଟେ ଇଚ୍ଛା ଥିଲା। ମୁଁ କଟକ ଡିଷ୍ଟ୍ରିକ୍ଟରୁ ଆସିଛି, ତିଗିରିଆ ବ୍ଲକରୁ। ଷ୍ଟେଟ୍ ଲେବୁଲ୍ ସାଇନ୍ସ ଏକ୍ଜିବିସନ୍ ହେଉଥିଲା, ଗୋଟେ ମନରେ ଥିଲା। ଅବଶ୍ୟ ଟିକେ ଖାଇବା ପିଇବା 4 ଟାଇମ୍ ଦେଉଥିଲେ, କିନ୍ତୁ ଆମେ ଭାବିଲୁ ଆଜି ସାର୍ ଦୁଇ ଜଣ ଯେ ଆମେ ଯାଇ ଟିକେ ମୁଢ଼ି ମଟନ୍ ଖାଇବା। ଏ ମୁଢ଼ି ଅତି ଟେଷ୍ଟ ହେଇଛି, ମଟନ୍ ବି ବଢ଼ିଆ ଲାଗୁଛି, ବହୁତ ଭଲ ଖାଇବା।
ମୁଢ଼ି ମଟନ୍ କଥା କୁହନ୍ତୁ କିମ୍ବା ଚିକେନ୍ କଥା କୁହନ୍ତୁ, ମୁଢ଼ି ସହିତ ଯେଉଁ ମାଂସର ଟେଷ୍ଟ, ୟାକୁ ନେଇକି ଗୋଟେ ମୟୁରଭଞ୍ଜ ପ୍ରସିଦ୍ଧ ରହିଛି। କେମିତି?
ଏଠି ପରମ୍ପରା ନିଆରା। ବାରିପଦାରେ ମୁଢ଼ି ମଟନ୍ ମୁଁ ଶୁଣିଥିଲି, ଆଜି ଖାଇକି ଉପଲବ୍ଧ କଲି, ବହୁତ ଭଲ ଲାଗୁଛି, ଏକଦମ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଯେଉଁ ଏଠିକାର ଗ୍ରାହକ ଅଛନ୍ତି ସେମାନେ ବହୁତ ଖୁସି ଅଛନ୍ତି, କାରଣ ସେମାନେ ଦୂର ଦୂରାନ୍ତରୁ ଆସୁଛନ୍ତି କେବଳ ମାଂସ ମୁଢ଼ିର ଟେଷ୍ଟ ପାଇଁ। ଆଉ ଗୋଟେ ମୁଁ ଭଲ ଜିନିଷ ଏଠାରେ ଦେଖାଇବା ପାଇଁ ଚାହିଁବି, ଯେଉଁ ମୋ ସାଇଡ଼୍ରେ ଦେଖୁଛନ୍ତି ଯେଉଁ ଫଟୋ ସବୁ ରହିଛି, ସେ ଫଟୋ ହେଉଛି ଅକ୍ଷୟ ମହାନ୍ତିଙ୍କର। ଏଠାରେ ସୁସ୍ୱାଦୁ ଖାଇବା ସହିତ ମାଂସ ମୁଢ଼ି ସହିତ ଯେଉଁ ଅକ୍ଷୟ ମହାନ୍ତିଙ୍କର ଗୀତର ମଧ୍ୟ ଏନ୍ଜୟମେଣ୍ଟ କରନ୍ତି ଯେଉଁ ଗ୍ରାହକମାନେ ଆସନ୍ତି। ଦେଖିପାରୁଥିବେ ଯେଉଁ ଯାଯାବର ପିକ୍ଚରର ଯେଉଁ ଗୀତ ରହିଛି, ଯାଯାବର ମନ ମୋର ସୀମାହୀନ ଆଶା ମୋର, ଏସବୁର ମଧ୍ୟ ଗୋଟେ ଗୋଟେ ପଦ ଲେଖା ହେଇଛି, ଗୋଟେ ଗୋଟେ ଗୀତର ଗୋଟେ ଗୋଟେ ପଦ ଲେଖା ହେଇଛି। ଅକ୍ଷୟ ମହାନ୍ତିଙ୍କର ଫଟୋ ରହିଛି ଏବଂ ସେ ଖାଦ୍ୟ ସହିତ ଯେଉଁ ନିଆରା ଗୀତର ମଜା ମଧ୍ୟ ନେଉଛନ୍ତି ଯେଉଁ ଗ୍ରାହକ ଅଛନ୍ତି, ଏଠିକାର ଜନସାଧାରଣ ଅଛନ୍ତି, ବାହାରୁ ଯେଉଁମାନେ ସୁଅ ଛୁଟେଇଛନ୍ତି ମାଂସ ମୁଢ଼ି ପାଇଁ। ଆମେ ସିଧାସଳଖ ଯେଉଁ ଆଲୋଚନା କରିବୁ, ଏଠିକାର ଯିଏ ମ୍ୟାନେଜର ଅଛନ୍ତି ତାଙ୍କ ସହିତ ଆଲୋଚନା କରିବୁ ଯେ କିଭଳିଆ ରହିଛି ଯେଉଁ ମାଂସ ମୁଢ଼ିକୁ ନେଇକି ଏଇ ଥଟ୍ ତାଙ୍କର କେମିତି ଆସିଲା, ଚିନ୍ତା ଆସିଲା, କେବେଠାରୁ ଏହା ଆରମ୍ଭ ହେଉଛି, ୟାକୁ ନେଇକି ମୁଁ ଆଲୋଚନା କରିବା ପାଇଁ ଚାହିଁବି ଏବଂ ତାଙ୍କୁ ମଧ୍ୟ ପଚାରିବା ଯେ ମାଂସ ମୁଢ଼ି କେବେଠାରୁ ଆରମ୍ଭ ହୋଇଛି ଏବଂ କ'ଣ କରିଛି। କ'ଣ କହିବେ ଆଜ୍ଞା, ମାଂସ ମୁଢ଼ି ଯେଉଁ ପରମ୍ପରା ରହିଆସିଛି ମୟୁରଭଞ୍ଜ ଜିଲ୍ଲାର, ଏହା ଏକ ମାନେ ନିଆରା ଗୋଟେ ସ୍ୱାଦ ଏବଂ ନିଆରା ପରମ୍ପରା ମଧ୍ୟ, କାରଣ ବାହାଘର ଠାରୁ ଆରମ୍ଭ କରିକି ପ୍ରତ୍ୟେକ ଜିନିଷରେ ମାଂସ ମୁଢ଼ି ଗୋଟେ ଏଡ଼୍ ଥାଏ ଖାଦ୍ୟରେ। କ'ଣ କହିବେ ୟାକୁ ନେଇକି?
ନା, ତାକୁ ନେଇକି ତ ମାନେ ଆମର ଯେଉଁମାନେ କାର୍ତ୍ତିକ ସେ ଆମର ଯେଉଁ ଓନର୍, ସିଏ ତାଙ୍କର ମାନେ ଆରମ୍ଭ କରିଥିଲେ ମୁଢ଼ି ମଟନ୍। ମୟୁରଭଞ୍ଜର ମାନେ ଆମର ଦେଶୀ ଖାସି, ଆଉ ଦେଶୀ ଖାସି ଆମର ଏଠି ମାରା ହୁଏ ହେଲା, ତାର ମାନେ ନିଜେ ଆମେ ମାରିକିରି ଇଏ କରୁ। ଆଉ
ଏଇ ଯେଉଁ ଜିନିଷ ଆରମ୍ଭ ହେଲା, ଆପଣଙ୍କ ହୋଟେଲ ଆରମ୍ଭ ହେବା ପାଖରୁ ଥିଲା ନା ଏବେ ଏବେ ଆରମ୍ଭ କରୁଛନ୍ତି, ନା କ'ଣ କହିବେ ୟାକୁ?
ଆରମ୍ଭ ହେଲା ପାଖରୁ। ପ୍ରଥମ ତ ମାନେ ଥିଲା ମୋ।
ସାର୍, କ'ଣ କହିବେ ଆପଣ ମାଂସ ମୁଢ଼ି ଉପରେ କ'ଣ କହିବେ?
ମୁଁ କହିବି ଗ୍ରାହକ ହିସାବରେ I like ଇଟ୍ ଗରମା ଗରମ। ଆଉ ଏଠି ମଟନ୍ ବହୁତ ବଢ଼ିଆ ହୁଏ, ଚିକେନ୍ ବି ବହୁତ ବଢ଼ିଆ ହୁଏ, ଆଉ ତାପରେ ପ୍ରିପାରେସନ୍ ବି ବହୁତ ଭଲ। ଡୁମ୍ ବିରିୟାନୀ ବି ଏବେ ହେଉଛି। ଡୁମ୍ ବିରିୟାନୀଟା ଏବେ ଏଇ 2 ବର୍ଷ 2.5 ବର୍ଷ ହେଲା। ଆଉ କିନ୍ତୁ ଆଗରୁ ଚିକେନ୍ ମଟନ୍ ବହୁତ ଫେଭରେଟ୍ ଥିଲା। ଆଉ ତାଙ୍କ ବାପା, ଆମର ମୁନା ବାବୁର ବାପା ଥିଲାବେଳୁ ଗରମା ଗରମର ଗରମା ଗରମ ମୁଢ଼ି ଆଉ ଚିକେନ୍ ବହୁତ ଫେଭରିଟ୍।
ଜଣେ ମୟୁରଭଞ୍ଜିଆ ହିସାବରେ ମୁଁ ଆପଣଙ୍କୁ ପଚାରୁଛି ଆଜ୍ଞା।
ମୁଁ ସତ କଥା କହୁଛି, ଏଇଟା ମିଛ କିଛି ନୁହଁ। ମୁଁ ଯାହା କହୁଛି ସତ କହୁଛି। ମୁଁ ଗୋଟେ ଗ୍ରାହକ, ଆଜି ନୁହଁ, ଦୀର୍ଘ 24-25 ବର୍ଷ ହେଲା ମୁଁ ଏଠି ଖାଉଛି। ମୋର ବୟସ ଏବେ 47 ବର୍ଷ। ବାହା ହେଲି ବୋଧେ ଏଇ 20 ବର୍ଷ ପରେ ହେତୁ ଆଇଲା, ବାହାରକୁ ଆସିଲେ କାମ କରିବା ପାଇଁ, ଚାକିରି କଲେ, ଇଏ କଲେ। ମୁଁ ମୋର 22 ବର୍ଷରୁ ମୁଁ ଦେଖି ଆସୁଛି ଏଠି। ଓକେ, ଗରମା ଗରମ is okay.
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲୁ ଯେଉଁ ରହିଛି ଏଠିକାର ମାଂସ ମୁଢ଼ି, ସେ ମାଂସ ମୁଢ଼ିର ସ୍ୱାଦ ଗୋଟେ ଅଲଗା। ଏବଂ ଯଦି ଆମେ ଦେଖିବା ଯେ ମୟୁରଭଞ୍ଜ ଜିଲ୍ଲାରେ ପ୍ରସିଦ୍ଧ ହେଉଛି ମାଂସ ମୁଢ଼ି, ଏଠିକାର ସବୁ ଅକେଜନରେ ମାଂସ ମୁଢ଼ି ଥାଏ। ଆଉ ମୁଁ ପୁଣି ଆଉଥରେ ସେ ରେଷ୍ଟୁରାଣ୍ଟର ଚିତ୍ର ଦେଖାଇବା ପାଇଁ ଚାହିଁବି। ଭିଡ଼ ଲାଗି ରହିଛି, ଅପେକ୍ଷା କରିଛନ୍ତି ଗ୍ରାହକମାନେ ମାଂସ ମୁଢ଼ି ଖାଇବା ପାଇଁ। ଦୂର ଦୂରାନ୍ତରୁ ମଧ୍ୟ ଆସିଛନ୍ତି, ଏଠିକାର ସ୍ଥାନୀୟ ଜନସାଧାରଣ ମଧ୍ୟ ଆସିଛନ୍ତି ମାଂସ ମୁଢ଼ି ଖାଇବା ପାଇଁ। ତାର ଟେଷ୍ଟ ଗୋଟେ ଅଲଗା, ସେ ସ୍ୱାଦ ଗୋଟେ ଅଲଗା। ତା ସହିତ ଯଦି ଆମେ ଦେଖିବା ଯେ ଯେଉଁ ଗାୟକ ଅଛନ୍ତି ଅକ୍ଷୟ ମହାନ୍ତି, ତାଙ୍କର ଫଟୋ ମଧ୍ୟ ଲାଗି ରହିଛି। ବିଭିନ୍ନ ଚଳଚ୍ଚିତ୍ରରେ ଯେଉଁ ଗୀତ ଗାଇଥିଲେ, ସେ ଗୀତର ଯେଉଁ ଚଳଚ୍ଚିତ୍ରର ଫଟୋ ମଧ୍ୟ ଲାଗି ରହିଛି। ଆମେ ଟିକେ ପ୍ରବେଶ କରିବା, ଯେଉଁ ରୋଷେଇ ଶାଳ ଅଛି ସେ ରୋଷେଇ ଶାଳରେ ପ୍ରବେଶ କରିବା। ମୁଁ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବି ଯେ କିଭଳିଆ ଭାବରେ ମାଂସ ମୁଢ଼ି ପ୍ରସ୍ତୁତ କରାଯାଉଛି ଏବଂ ତାକୁ ନେଇକି କ'ଣ କହିବେ ଏଠିକାର ଯେଉଁ ରୋଷେଇଆ ଅଛନ୍ତି, କ'ଣ କହିବେ ୟାକୁ ନେଇକି, କିଭଳିଆ ଭାବରେ ମାଂସ ପ୍ରସ୍ତୁତ କରାଯାଉଛି, ମାଂସ ମୁଢ଼ି କିଭଳିଆ ପ୍ରସ୍ତୁତ କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ ଥାଳି ସଜା ହୋଇସାରିଛି, ଯେଉଁ ଝୋଳ ରହିଛି ପ୍ଲେଟ୍ରେ। ଯଦି ଆମେ ଦେଖିବା ଯେ ଦହି ସାଲାଡ଼ ଇଏ ରହିଛି। ତ ମାଂସ ମୁଢ଼ି ପାଇଁ ପୁରାପୁରି ଭାବରେ ପ୍ରସ୍ତୁତ ହୋଇସାରିଲାଣି। ଏବେ ତାଙ୍କର ଯିଏ ଅଛନ୍ତି ମିସ୍ତ୍ରୀ ଅଛନ୍ତି, ସେ ମିସ୍ତ୍ରୀ ମାଂସ ମୁଢ଼ି କିଭଳିଆ ଭାବରେ ଗୋଳା ଯାଉଛି ତାକୁ ମଧ୍ୟ ଦେଖାଇବେ। ମୁଁ କହିବି ମିସ୍ତ୍ରୀଙ୍କୁ ଯେ ଟିକେ ଆମ ଦର୍ଶକଙ୍କୁ ଏଇସବୁ ଦେଖାନ୍ତୁ ଯେ କିଭଳିଆ ଭାବରେ ଆପଣ ମାଂସ ମୁଢ଼ି ପ୍ରସ୍ତୁତ କରୁଛନ୍ତି। ତ ସବୁ ଜିନିଷ ପ୍ରଥମେ ଆଇଟମ୍ ସଜାଯାଉଛି। ଯଦି ଆମେ ଦେଖିବା ଯେ ପିଆଜ ଅଛି, ସଜା ହେଇ ପିଆଜ ଅଛି, ଧନିଆ ପତ୍ର ଅଛି, ଝୁରି ଭଜା ଅଛି ଏବଂ ଅନ୍ୟପଟେ ଗୋଟେ ସାଇଡ଼୍ରେ ଝୋଳ ମଧ୍ୟ ପ୍ରସ୍ତୁତ ହେଇ ରହିଛି, ଗ୍ରାହକଙ୍କୁ ମାଂସ ମୁଢ଼ି ଦିଆଯିବ। ଆଉ ଗୋଟେ ସାଇଡ଼୍ରେ ମାଂସ ମୁଢ଼ି ମଧ୍ୟ, ମାଂସ ମଧ୍ୟ ବଢ଼ା ଚାଲିଛି, ବଛା ହେଇ ପିସ୍ ବଛା ଚାଲିଛି। ତ ଏପଟରେ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଇବି ଯେ ଦେଖିପାରୁଛନ୍ତି ମୁଢ଼ି ଆସିଲା, ମୁଢ଼ି ଆସି ଏବେ ଜାଗାରେ ରହିଲାଣି। ମିସ୍ତ୍ରୀ ତାଙ୍କର ଯେଉଁ ଖାଇବାର ଯେଉଁ ସୁସ୍ୱାଦୁ ଖାଇବାର ଯେଉଁ ସାମଗ୍ରୀ ରହିଛି, ସେ ସାମଗ୍ରୀ ସବୁ ଜୋଟାଇବାରେ ବ୍ୟସ୍ତ ଅଛନ୍ତି। ସେଠି ମାଂସ ମୁଢ଼ି ଗୋଳାଯିବ। ମାଂସ ସହିତ ମୁଢ଼ିର ଯେଉଁ କମ୍ବିନେସନ୍, ସେ କମ୍ବିନେସନ୍କୁ କିଭଳିଆ ଅଣାଯିବ ତାକୁ ନେଇକି ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ମୁଢ଼ି ପ୍ରସ୍ତୁତ ହେଇସାରିଛି। ଏଥିରେ ମାଂସର ପ୍ରଥମେ ମସଲା ଯିବ ଏବଂ ମସଲା ଯିବା ପରେ ତାକୁ ଭଲସେ ଗୋଳା ହେବ। ଗୋଳା ଯିବା ପରେ ତାହା ପ୍ରସ୍ତୁତ ହେବ, ଯେଉଁ ଗ୍ରାହକମାନଙ୍କ ପାଇଁ ଗୋଟେ ଜାଗାରେ ପ୍ରସ୍ତୁତ କରାଯାଇ ପରସାଯିବ ଗ୍ରାହକମାନଙ୍କ ପାଇଁ। ଆମେ ଆଲୋଚନା କରିବା ଯିଏ ଅଛନ୍ତି ଏଠିକାର ଯିଏ ମୁଖ୍ୟ ରୋଷେଇଆ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେମିତିଆ ମାଂସ ମୁଢ଼ି ପ୍ରସ୍ତୁତ ହେଉଛି ତା ବାବଦରେ ଆମେ ଜାଣିବା। କ'ଣ କହିବେ ଆଜ୍ଞା, କିଭଳିଆ ଭାବରେ ମାଂସ ମୁଢ଼ି ପ୍ରସ୍ତୁତ ହେଉଛି ଆଉ ଏତେ ଟେଷ୍ଟି କ'ଣ ପାଇଁ ହେଉଛି ଏ ମାଂସ ମୁଢ଼ି?
ଏଟା ସବୁ ମହାପ୍ରଭୁ ଜଗନ୍ନାଥ ଜାଣନ୍ତି, ଆମେ ତ କହିପାରିବୁନି ନା। ଏଇଟା ହେଉଛି ମାଲିକ ଯିଏ ଆମର ବୟସ୍କ ଲୋକ, ଆମ ଦୋକାନରେ ଯିଏ ମେନ୍ ମାଲିକ, ସେ ଯେଉଁ ଅଛନ୍ତି ମାଲିକ, ତାଙ୍କ ଫଟୋଟା ଲାଗିଛି। ସେ ଚାଲିଗଲେ ଏବେ 2 ବର୍ଷ ହେଇଗଲା। ତ ତାଙ୍କ ଅବଦାନ ନେଇକି ଚାଲିଛି, ଗୋଟେ ସମସ୍ୟା ନେଇକି ଚାଲିଛି। ସମସ୍ତେ ପାଞ୍ଚଟା ଲୋକ କହୁଛନ୍ତି ଭଲ ବୋଲି, ଭଲ ହିସାବରେ ଚାଲିଛି।
ଟିକେ ଆମକୁ ଟିକେ କୁହନ୍ତୁ, ଦର୍ଶକଙ୍କୁ କୁହନ୍ତୁ କ'ଣ କ'ଣ ସବୁ ଗୋଳା ଚାଲିଛି ମାଂସରେ, ମୁଢ଼ିରେ, ଆଉ କ'ଣ କେମିତି ପ୍ରସ୍ତୁତ ଚାଲିଛି।
ସେଟା କିଏ କ'ଣ ଗୋଳଉଛି ପିଲା କହିଦେବ। ଇଏ ବାପୁନି ସାର୍ଙ୍କୁ ଟିକେ କହିଦେ ତ ପ୍ରଶ୍ନ।
କ'ଣ କହିବେ, କ'ଣ କ'ଣ ସବୁ ଆଇଟମ୍ ସବୁ ଗୋଳା ଚାଲିଛି ମାଂସ ମୁଢ଼ିରେ?
ମଟନର ମସଲା ଟିକେ ମିଶୁଛି, ତ ପିଆଜ ଦେଉଛେ, ଧନିଆ ପତ୍ର ଦେଇକି ଆମେ ମୁଢ଼ିଟାକୁ ଗୋଳଉଛେ।
ଆଚ୍ଛା, ଆଉ କ'ଣ ଆଇଟମ୍ ମିଶୁଛି ଏବଂ କେମିତିଆ ପରସୁଛନ୍ତି ଯେଉଁ ଗ୍ରାହକମାନେ ଆସୁଛନ୍ତି ତାଙ୍କୁ?
ସେମିତି କିଛି ନିଏ, ଆମର ଏଇ ଲୋକାଲ୍ ଜେନେରାଲ୍ ଆଇଟମ୍ ଆମର ସବୁ, ସେମିତି କିଛି ଅଲଗା ଆଇଟମ୍ ଆମେ ମିଶାଉନେ।
ମସଲା ତ ନିଶ୍ଚିତ ଭାବରେ ଗୋଟେ ଅଲଗା ମସଲା ଆପଣମାନେ ଯେଉଁଟାକି ନିଜେ ପ୍ରସ୍ତୁତ କରୁଥିବେ, ସେ ମସଲା ମଧ୍ୟ ଆପଣ ରଖିଥିବେ ଯେଉଁଟାକି ଏତେ ଟେଷ୍ଟ ହେଉଛି।
ଟେଷ୍ଟ ପାଇଁ ବାହାରିଆ ତ ସେମିତି କିଛି ଆମର ୟୁଜ୍ କରୁନେ, ଯେଉଁଟାକି ଲୋକାଲ୍ର ମିଳେ, ଯେଉଁଟାକି ମୁଢ଼ି ମଟନ୍ ମୟୁରଭଞ୍ଜର ଫେମସ୍, ଆଉ ସେଇ ଲୋକାଲ୍ ଆମେ ଲୋକାଲ୍ ଜିନିଷ ସବୁ ୟୁଜ୍ କରୁ।
ବାହାରେ କୌଣସି ଜିନିଷ ଆମର ଆସେନି, ଯେଉଁଟାକି ଲୋକ ଖାଇକି କହୁଛନ୍ତି ଯେ ଭଲ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲୁ ଯେଉଁ ମାଂସ ମୁଢ଼ି ରହିଛି କିଭଳିଆ ଭାବରେ ପ୍ରସ୍ତୁତ କରାଯାଏ। ପୁଣି ଆଉଥରେ ଚିତ୍ରଟିଏ ଦେଖାଇ ଦେବା ପାଇଁ ଚାହିଁବି, ଯେଉଁ ପରସା ଯାଉଛି ଥାଳିରେ ଏବେ ମୁଢ଼ି ମାଂସ। ଦେଖନ୍ତୁ, ମୁଢ଼ି ମାଂସ ପରସା ହେଇଛି। ଗୋଟେ ଜାଗାରେ ଚିକେନର ଗୋଟେ ଆଇଟମ୍ ରହିଛି, ତାପରେ ଝୋଳ ମଧ୍ୟ ରହିଛି। ତା ସହିତ ଯଦି ଆମେ ଦେଖିବା ଯେ ଯେଉଁ ଚଟଣି କୁହନ୍ତି, ଦହି ରାଇତା, ସେ ରାଇତା ମଧ୍ୟ ପ୍ରସ୍ତୁତ ହୋଇସାରିଛି ଏବଂ ମାଂସରେ ଯେଉଁ ମସଲା ଗୋଳା ହେଇକି ମାଂସ ମୁଢ଼ି ପ୍ରସ୍ତୁତ ହୋଇସାରିଛି। ଦେଖିଲେ ପାଟିରେ ପାଣି ଆସିଯାଉଛି। ତ ଆପଣମାନେ ଏଠୁ ଚିନ୍ତା କରିପାରୁଥିବେ ଯେ ଖାଇବା ପରେ କେତେ ସ୍ୱାଦ ଥିବ ଏଥିରେ। ଯେଉଁ ରହିଛନ୍ତି ଏଠିକାର ଯେଉଁ ମିସ୍ତ୍ରୀମାନେ ରହିଛନ୍ତି, ରୋଷେଇଆମାନେ ରହିଛନ୍ତି, ତାଙ୍କର ଭଲ ପାଇବା, ତାଙ୍କର ସ୍ନେହ, ତାଙ୍କର ଯେଉଁ ଆଦର ରହିଛି, ଗ୍ରାହକଙ୍କୁ ଆକୃଷ୍ଟ କରିବାର ଇଚ୍ଛା ରହିଛି, ତାହା ମଧ୍ୟ ଏଥିରେ ମିଶିଛି। ତ ଗୋଟେ ଯଦି ଆମେ କହିବା ଯେ ଗୋଟେ ନିଆରା ଢାଞ୍ଚାରେ ମାଂସ ମୁଢ଼ି ପ୍ରସ୍ତୁତ କରାଯାଏ ମୟୂରଭଞ୍ଜ ଜିଲ୍ଲାରେ ଏବଂ ଏହା ପ୍ରସିଦ୍ଧ ମଧ୍ୟ। ସବୁଥିରେ କାମ କାର୍ଯ୍ୟ ଘର ଘରେ ସମସ୍ତଙ୍କର ମାଂସ ମୁଢ଼ି ନ ରହିଲେ ଚଳିବ ନାହିଁ। ତ ଏଇ ହେଉଛି ମାଂସ ମୁଢ଼ି ପ୍ରସ୍ତୁତ ହୋଇସାରିଛି, ଏବେ ଗ୍ରାହକଙ୍କ ପାଖକୁ ବାହାରିଯିବ। ତେବେ ଆମେ ଯାହା ଦେଖୁଥିଲୁ ଏଠିକାର ପ୍ରସ୍ତୁତି ଶୈଳୀ ଯେ କିଭଳିଆ ଭାବରେ ମାଂସ ମୁଢ଼ି ପ୍ରସ୍ତୁତ କରାଯାଉଛି ଏବଂ ଯେଉଁ ଗ୍ରାହକମାନେ ଅଛନ୍ତି ସେ ଗ୍ରାହକମାନେ ମଧ୍ୟ ବେଶ ଖୁସିରେ ପେଟ ଭରି ଖାଦ୍ୟ ଖାଆନ୍ତି, ମାଂସ ମୁଢ଼ି ଖାଆନ୍ତି। ଏବଂ ଯଦି ଆମେ ଦେଖିବା ଯେ ପ୍ରାୟତଃ ଏଠୁ ମୟୂରଭଞ୍ଜ ଜିଲ୍ଲାକୁ କୁହନ୍ତୁ କିମ୍ବା ବାରିପଦା କଥା କୁହନ୍ତୁ, ସମସ୍ତେ ମାଂସ ମୁଢ଼ି ଖାଇବା ପାଇଁ ଯେଉଁ ଲୋକଙ୍କର ସୁଅ ଛୁଟିଥାଏ, କାରଣ ଏହାର ଟେଷ୍ଟ ନିଆରା, ଏହାର ସ୍ୱାଦ ନିଆରା। ୟାକୁ ନେଇକି ଲୋକେ ବେଶ ମନ ଖୁସିରେ ମାଂସ ମୁଢ଼ି ଖାଇଥାନ୍ତି। ଆପଣମାନେ ଆଉ ଟିକେ ଚିତ୍ର ଦେଖିବେ ଯେ ମାଂସ ମୁଢ଼ି ପରସା ଯାଉଛି। ତେବେ ଏଇ ଚିତ୍ର ହେଉଛି ମାଂସ ମୁଢ଼ି ଯେଉଁ ଗ୍ରାହକଙ୍କୁ ପରସିବାର। ଆମେ ତାଙ୍କୁ ମଧ୍ୟ ପଚାରିବା ଆଉଥରେ ଯେ ମାଂସ ମୁଢ଼ି ଖାଇକି ତାଙ୍କୁ କେମିତିଆ ଲାଗୁଛି, କ'ଣ ଲାଗୁଛି। ଆମ ସହିତ ଅଛନ୍ତି ଜଣେ ଗ୍ରାହକ। କ'ଣ କହିବେ ଆଜ୍ଞା, କେମିତିଆ ଲାଗୁଛି ଆପଣଙ୍କୁ ମାଂସ ମୁଢ଼ି?
ଚାଖିନି ଏପର୍ଯ୍ୟନ୍ତ, ଏଇଟା ହେଉଛି ଫର୍ଷ୍ଟ ଟାଇମ୍, ଖାଇନି କେବେ ଆଗେ।
କୋଉଠୁ ଆସିଥିଲେ ଆପଣ? କୋଉଠୁ ଆସିଥିଲେ?
ଅରିଜିନାଲି ଓଡ଼ିଶାରୁ, କିନ୍ତୁ କାନାଡ଼ାରେ ରୁହେ। ହଁ, ତ ଏଇଟା ଫର୍ଷ୍ଟ ଟାଇମ୍ ଆସିଛି, ଫର୍ଷ୍ଟ ଟାଇମ୍ ଖାଉଛି। ହଁ।
ଆପଣ ଟିକେ ଖାଆନ୍ତୁ, ଆମ ଦର୍ଶକଙ୍କୁ ଟିକେ ଦେଖାନ୍ତୁ, ଖାଆନ୍ତୁ ଆପଣ, ଫାଷ୍ଟ ବାଇଟ୍ ନିଅନ୍ତୁ, ଯେ ଦେଖାନ୍ତୁ କିଭଳିଆ ଭାବରେ ଟେଷ୍ଟ ରହିଛି ଆର, କେମିତିଆ ଲାଗୁଛି, ତାକୁ ନେଇ କ'ଣ କହିବେ ଆପଣ? ଗୋଟେ ବାଇଟ୍ ଖାଆନ୍ତୁ, ଆମେ ଆପଣଙ୍କର ପ୍ରତିକ୍ରିୟା ନେବୁ। ଏ ଚିତ୍ର ଦେଖୁଛନ୍ତି ଯେ ଯେଉଁ ଗ୍ରାହକ ଅଛନ୍ତି ସେ ଖାଉଛନ୍ତି, କାନାଡ଼ାରେ ରୁହନ୍ତି, ଓଡ଼ିଶାବାସୀ, ବଟ୍ ସେ ବହୁତ ଦୀର୍ଘ ବର୍ଷ ଧରି କାନାଡ଼ାରେ ରହିଛନ୍ତି, ଆସିଛନ୍ତି ଏଠିକୁ ବୁଲିବା ପାଇଁ ଏବଂ ମାଂସ ମୁଢ଼ି ଖାଇକି ତାଙ୍କର ଟେଷ୍ଟ ସିଏ ଆମ ସହିତ ସେୟାର କରିବେ, କେମିତିଆ ଲାଗୁଛି ତାଙ୍କୁ।
ଏକଦମ ବଢ଼ିଆ ଲାଗୁଛି, ବହୁତ ୟୁନିକ୍ କମ୍ବିନେସନ୍, କାହିଁ ନର୍ମାଲି ବହୁତ ସଫ୍ଟ ଥାଏ ରୁଟି ନହେଲେ ଭାତ, ତ କ୍ରଞ୍ଚି ହେଇକି ବଢ଼ିଆ କମ୍ବିନେସନ୍, ବଢ଼ିଆ ଲାଗୁଛି।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲୁ ଯେଉଁ ଗ୍ରାହକମାନେ ଥିଲେ ସମସ୍ତେ ଖୁସିର ସହିତ ଏଇ ମାଂସ ମୁଢ଼ିକୁ ସ୍ୱାଦକୁ ଖାଆନ୍ତି ଆଉ ତା'ର ମଜା ନିଅନ୍ତି। ତେବେ ମୁଁ ଦର୍ଶକମାନଙ୍କୁ, ଯେଉଁ ଦର୍ଶକମାନେ ନ୍ୟୁଜ୍ 18 ଓଡ଼ିଆ ଦେଖୁଛନ୍ତି, ତାଙ୍କୁ ମଧ୍ୟ କହିବି ଯେ ମୟୂରଭଞ୍ଜ ଆସନ୍ତୁ ଏବଂ ମାଂସ ମୁଢ଼ିର ଟେଷ୍ଟ ନିଅନ୍ତୁ। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।